ପ୍ରୋଟିନ୍ ସେକ୍ ଜରିଆରେ ପତ୍ନୀର ଜୀବନ ନେଇଗଲା ଡାକ୍ତର ସ୍ନାପି। ଦାନ୍ତ ଚିକିତ୍ସକଙ୍କୁ ଅଡୁଆ ହେଉଥିଲେ ପତ୍ନୀ। 23 ବର୍ଷର ସମ୍ପର୍କରେ ପକାଇଲେ ପୂର୍ଣ୍ଣଚ୍ଛେଦ। ଛାଡ଼ପତ୍ର ନୁହେଁ ଦର୍ଶକ ବନ୍ଧୁ, ସିଧା ଜୀବନରୁ ମାରିଦେଲା ଆଉ ଅଡୁଆ ସଫା କରିଦେଲା। ପତ୍ନୀଙ୍କୁ ମାରିବାକୁ ରଚିଲେ ଭୟଙ୍କର ଷଡ଼ଯନ୍ତ୍ର। ଜୀବନ ନେବାକୁ ତିଆରି କଲେ ଘାତକ କକଟେଲ। ଆଉ ତାପରେ ଯାହା ଘଟିଲା, ଆପଣ ଜାଣିଲେ ସ୍ତବ୍ଧ ହୋଇଯିବେ। ପୁରା ଘଟଣା କ'ଣ ଥିଲା ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 23 ବର୍ଷର ବିବାହ, ପୁଣି ଛଅ ପିଲା। କେହି କଳ୍ପନା ମଧ୍ୟ କରିପାରିବେନି ଯେ 2 ଦଶନ୍ଧିରୁ ଅଧିକ ସମୟର ସମ୍ପର୍କ ଏତେ ଭୟଙ୍କର ଭାବରେ ଶେଷ ହେବ, ତାହା ମଧ୍ୟ ସେହି ବ୍ୟକ୍ତିଙ୍କ ହାତରେ ଯିଏ ଏକାଠି ବଞ୍ଚିବା ଏବଂ ମରିବା ପାଇଁ ପ୍ରତିଜ୍ଞା କରିଥିଲେ। ପେଶାରେ ସେ ଜଣେ ଦନ୍ତ ଚିକିତ୍ସକ। ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବାକୁ ଏତେ ପାଗଳ ହୋଇଯାଇଥିଲେ ଯେ ସେ ନିଜେ ଏକ ଘାତକ ଜିନିଷ ଉଦ୍ଭାବନ କରିଥିଲେ। ଆଜ୍ଞା ହଁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦନ୍ତ ଚିକିତ୍ସକ ପ୍ରଥମେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଇଣ୍ଟରନେଟରେ ବିଷ ତିଆରି କରିବା ଶିଖିଥିଲେ, ଆଉ ତାପରେ ତାଙ୍କର ଭୟଙ୍କର ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। ସେ ପ୍ରୋଟିନ୍ ସେକ୍ରେ ଏକ ମାରାତ୍ମକ ଜୀବନନାଶକ ମିଶାଇ ତାଙ୍କ ସ୍ତ୍ରୀଙ୍କୁ ପିଇବାକୁ ଦେଇଥିଲେ। ଫଳସ୍ୱରୂପ ପତ୍ନୀ ଯନ୍ତ୍ରଣାରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମେରିକା କୋର୍ଟରେ ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଥମ ଡିଗ୍ରୀ ହତ୍ୟା ମାମଲା ଚାଲିଛି। ଡାକ୍ତରୀ ବୃତ୍ତିର ଅପବ୍ୟବହାର କରି ଜଣେ ଡାକ୍ତର କିପରି ନିଜ ସ୍ତ୍ରୀଙ୍କ ଜୀବନ ନେଇଛି, ତାହା ଏବେ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଆମେରିକାର କଲୋରାଡୋର ଜଣେ 47 ବର୍ଷୀୟ ଦନ୍ତ ଚିକିତ୍ସକ ଜେମ୍ସ କ୍ରେଙ୍କ ବିରୋଧରେ 2023 ମସିହାରେ ତାଙ୍କ ପତ୍ନୀ ଆଞ୍ଜେଲା କ୍ରେଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପତ୍ନୀ ତାଙ୍କ ସହିତ 23 ବର୍ଷ ଧରି ଥିଲେ। ତଥାପି ଜେମ୍ସ ଲଗାତାର ଏହି ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି। ପ୍ରଥମ ଥର ପାଇଁ ଜେମ୍ସ ତାଙ୍କ ପତ୍ନୀଙ୍କୁ ଆର୍ସେନିକ୍ ଦେଇ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସେ ତାଙ୍କ ପତ୍ନୀ ଆଞ୍ଜେଲାଙ୍କ ଚାରିପାଖରେ ବିପଜ୍ଜନକ ଆର୍ସେନିକ୍ ପ୍ରୟୋଗ କରିଥିଲେ। ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଥିଲା। ମୁଣ୍ଡ ବୁଲାଇବା, ମୁଣ୍ଡବିନ୍ଧା ଏବଂ ନର୍ଭସ ହେବାର ଲକ୍ଷଣ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ପ୍ରକୃତ କାରଣ ଡାକ୍ତରମାନେ ବୁଝିପାରିନଥିଲେ। ଜେମ୍ସ ପ୍ରଥମ ଥର ପାଇଁ ସଫଳ ନ ହେବାରୁ ଇଣ୍ଟରନେଟରେ ଜୀବନନାଶକ ତିଆରି କରିବାର ପଦ୍ଧତି ଶିଖିଥିଲେ। ଏଥର ସେ ଏପରି ଏକ କକଟେଲ ପ୍ରସ୍ତୁତ କଲେ, ଯାହା ଆଞ୍ଜେଲାଙ୍କ ପାଇଁ ମୃତ୍ୟୁର ଦ୍ୱାର ଫିଟାଇ ଦେଇଥିଲା। ସେ ବିପଜ୍ଜନକ ରାସାୟନିକର ମିଶ୍ରଣ କରି ଏହି ମାରାତ୍ମକ ଜିନିଷ ପ୍ରସ୍ତୁତ କରିଥିଲେ। ଏହାକୁ ତାଙ୍କ ପତ୍ନୀଙ୍କ ପ୍ରୋଟିନ୍ ସେକ୍ରେ ମିଶାଇ ଦେଇଥିଲେ। ପ୍ରୋଟିନ୍ ସେକ୍ ପିଇବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ କମ୍ପ୍ୟୁଟରରେ ରହିଯାଇଥିଲା ଏହି ଜୀବନନାଶକ ପ୍ରସ୍ତୁତିର ପଦ୍ଧତି, ଯାହା ତାଙ୍କୁ ଧରା ପକାଇ ଦେଇଥିଲା। ପୋଲିସ ଏହି ସନ୍ଧାନ ପାଇ ତାଙ୍କୁ ଗିରଫ କରିଥିଲା। ତେବେ ଆପଣମାନେ ଜାଣିବାକୁ ଚାହୁଁଥିବେ, ସେ 23 ବର୍ଷ ତାଙ୍କ ପତ୍ନୀଙ୍କ ସହ ରହିବା ପରେ ମଧ୍ୟ କାହିଁକି ଏହି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ? ସେ କାହିଁକି ଛଅଟି ପିଲା ଥିବା ଏକ ସୁଖୀ ପରିବାରକୁ ନଷ୍ଟ କଲେ? ପ୍ରକୃତରେ ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜେମ୍ସ ଋଣ ଭାରରେ ବୁଡ଼ି ଯାଉଥିଲେ। ଏହା ସହିତ ସେ ଜଣେ ମହିଳା ଦନ୍ତ ଚିକିତ୍ସକଙ୍କ ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ। ଏସବୁରେ ଅତିଷ୍ଠ ହୋଇ ନିଜ ସ୍ତ୍ରୀଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ଜେମ୍ସ ଏକ ନିର୍ବୋଧ ଷଡ଼ଯନ୍ତ୍ର ରଚିଥିଲେ, ଯାହାଦ୍ୱାରା ସମସ୍ତେ ଏହାକୁ ଆତ୍ମହତ୍ୟା ବୋଲି ଭାବିବେ। କିନ୍ତୁ ହସ୍ପିଟାଲର ସିସିଟିଭିରେ ତାଙ୍କ ପତ୍ନୀଙ୍କ ଏକ ଭିଡିଓ ରେକର୍ଡ ହୋଇଥିଲା। ଏହି ଭିଡିଓରେ ସେ କହୁଥିବାର ଦେଖାଯାଉଛି, "ତୁମେ ମୋତେ ଅସୁସ୍ଥ କରିଛ ଆଉ ଡାକ୍ତରମାନେ ଭାବୁଛନ୍ତି ଯେ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି।" ଏହି ଭିଡିଓ ସନ୍ଦେହର ମୁଖ୍ୟ ଆଧାର ପାଲଟିଥିଲା। ତାପରେ ସେ ପ୍ରମାଣ ନଷ୍ଟ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜେଲ୍ ଯିବା ପରେ ମଧ୍ୟ ସେ ଷଡ଼ଯନ୍ତ୍ର ଜାରି ରଖିଥିଲେ। ସେ ଜଣେ କଏଦୀଙ୍କୁ $20,000 ଦେଇ ତଦନ୍ତକାରୀ ପୋଲିସକୁ ହତ୍ୟା କରିବାକୁ ରାଜି କରାଇଥିଲେ। କେବଳ ଏତିକି ନୁହେଁ, ସେ ମିଥ୍ୟା ସାକ୍ଷୀ କିଣି ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ଯେ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଛନ୍ତି। ଏହି ହତ୍ୟା ମାମଲାର ବିଚାର ଆଗାମୀ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଜୁରି ଚୟନ ପୂର୍ବରୁ ତାଙ୍କ ଓକିଲ ଏହି ମାମଲାରୁ ଓହରି ଯାଇଥିଲେ, କାହିଁକିନା ସେ ନିଜେ ତାଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ କରୁଥିଲେ। କେବଳ ଏତିକି ନୁହେଁ, ଅନ୍ୟ ଓକିଲ ମଧ୍ୟ ଏହି ମାମଲାରୁ ନିଜକୁ ଦୂରେଇ ରଖିଛନ୍ତି। ଫରେନ୍ସିକ୍ ସାଇନ୍ସ ରିପୋର୍ଟ ଏବଂ ଜେଲ୍ କଏଦୀଙ୍କ ସାକ୍ଷ୍ୟରୁ ଆଶା କରାଯାଉଛି ଯେ ଜେମ୍ସଙ୍କ ପତ୍ନୀଙ୍କୁ ନ୍ୟାୟ ମିଳିବ। Bureau report, K news Odisha.